ପଡ଼ୋଶୀ ଛତିଶଗଡ଼ରୁ ପଶ୍ଚିମ ଓଡ଼ିଶାକୁ କରୋନା ଭୟ। ରାଜ୍ୟକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ସୋମବାରଠାରୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5 ପର୍ଯ୍ୟନ୍ତ କଟକଣା ଜାରି ରହିବ। ଜରୁରୀ ସେବା ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ଯାଏଁ ଜାରି ରହିବ କଟକଣା। କେତେ ଜରୁରୀ ନାଇଟ୍ କର୍ଫ୍ୟୁ? ବିଶେଷଜ୍ଞଙ୍କର ଭିନ୍ନ ଭିନ୍ନ ମତ। ବଡ଼ ସହରରେ ସଂକ୍ରମଣ ରୋକିବାରେ ସହାୟକ ହୋଇଥାଏ ରାତି କଟକଣା। ଛୋଟ ସହର ଏବଂ ଗ୍ରାମାଞ୍ଚଳରେ ହୋଇନଥାଏ ବିଶେଷ ଫଳପ୍ରଦ। ବିଧାନସଭାରେ ବାଚସ୍ପତିଙ୍କ ଉପରକୁ ଜୋତା ଫିଙ୍ଗି ନିଲମ୍ବିତ ହେଲେ ତିନି ବିଧାୟକ। ବିଷ୍ଣୁ ସେଠୀ, ଜୟନାରାୟଣ ମିଶ୍ର ଏବଂ ମୋହନ ମାଝୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ ବିଜେପି ନେତା। କହିଲେ, ଅନ୍ୟାୟ ବିରୋଧରେ ଉଠାଯାଇଥିଲା ସ୍ୱର। ସଂକ୍ରମଣ ରୋକିବା ପାଇଁ ଜାରି ହେଉଛି ନାଇଟ୍ କର୍ଫ୍ୟୁ। ହେଲେ ନିର୍ବାଚନ ପ୍ରଚାର ହେଉଛି ବିଶାଳ ରାଲି। ସମାବେଶରେ ଯୋଗ ଦେଉଛନ୍ତି ହଜାର ହଜାର ଲୋକ। ସାମାଜିକ ନିୟମ ମାନୁନାହାନ୍ତି ନେତା, ଜନତା କରୋନା କଟକଣାକୁ ଫୁ। ଜଗା ଦର୍ଶନ ପାଇଁ ଆସିଥିବା ବେଳେ ଘଟିଗଲା ଅଭାବନୀୟ ଘଟଣା। ବ୍ୟାରିକେଡ୍ରେ ଫସିଗଲା 5 ବର୍ଷର ଶିଶୁ। ପୋଲିସ ଏବଂ ଅଗ୍ନିଶମ ବିଭାଗର ଉଦ୍ୟମ ପରେ ଉଦ୍ଧାର ହେଲା ଶିଶୁ କନ୍ୟା। ଭବାନୀପାଟଣାରୁ ପୁରୀ ଆସିଥିଲେ ପରିବାର। ଛତିଶଗଡ଼ର ବିଜାପୁରରେ ଲାଲ ବର୍ବରତା। ସୁରକ୍ଷାକର୍ମୀ ମାଓବାଦୀଙ୍କ ଭିତରେ ଗୁଳି ବିନିମୟରେ 5 ଜଣ ଯବାନ ଶହୀଦ। ଦୀର୍ଘ 2 ଘଣ୍ଟା ଧରି ଚାଲିଲା ଗୁଳି ବିନିମୟ। ଡିଜିପି କହିଲେ, ଉଦ୍ଧାର ହୋଇଛି ଦୁଇ ମୃତଦେହ। ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟର ପାଞ୍ଚ ବିଶିଷ୍ଟ ବ୍ୟକ୍ତିଙ୍କୁ ଉପରାଷ୍ଟ୍ରପତି ପ୍ରଦାନ କଲେ ଡକ୍ଟରେଟ୍ ଉପାଧି। 2019-20 ଶିକ୍ଷାବର୍ଷ ପାଇଁ ମୋଟ 41 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ।